ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ଜିଲ୍ଲା ସାଲେପୁର ବ୍ଲକ ସୌରୀ ପଞ୍ଚାୟତର କିଶିନାପୁରଠାରେ ଅଧିଷ୍ଠିତ ଚାଟେଶ୍ୱର ମହାଦେବଙ୍କ ପୀଠରେ ଦୋଳ ମେଳନ ବହୁତ ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନିକଟବର୍ତ୍ତୀ ଅଞ୍ଚଳର ଅନେକ ବିମାନ ସାମିଲ ଥିଲେ। ବାଜା ବାଣ ରୋଷଣୀର ପଟୁଆରରେ ବିମାନକୁ ନିଆଯାଇଥାଏ। ଫଗୁ ରଙ୍ଗରେ ରଙ୍ଗେଇ ହୋଇଯାଏ ସାରା ପରିବେଶ। ସତେ ଯେମିତି ରଙ୍ଗ ବେରଙ୍ଗର ଫଗୁ ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି କରିଥିଲା। ଏହି ପୀଠରେ ହରିହର ଭେଟ ହୋଇଥାଏ। ନିକଟବର୍ତ୍ତୀ ଅଞ୍ଚଳରେ ଅନେକ ଭକ୍ତ ଶ୍ରଦ୍ଧାଳୁ ଏହି ମେଲଣରେ ସାମିଲ ହୋଇ ପ୍ରଭୁ କୃପା ଭିକ୍ଷା କରିଥାନ୍ତି। ଭଳିକି ଭଳି ଦୋକାନ ଏଠି ପଡ଼ିଥାଏ। ପାଗା ଫାଣ୍ଡି ଅଧିକାରୀ କୁଞ୍ଜ ବିହାରୀ ଧୀର ଓ ଅନ୍ୟ କର୍ମଚାରୀଙ୍କ ପ୍ରଚେଷ୍ଟାରେ ଆଇନ ଶୃଙ୍ଖଳାକୁ ରକ୍ଷା କରାଯାଇଥିଲା। ରଙ୍ଗର ପର୍ବ ହୋଲି ଯେମିତି ଭାଇଚାରାର ବାର୍ତ୍ତା ଦେଉଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ମନ୍ଦିର ପୁରୋହିତ। ଇଏ ହେଉଛି ଆମର ଫାଲ୍ଗୁନ ଶୁକ୍ଳପକ୍ଷ ପୂର୍ଣ୍ଣମୀରେ ପବିତ୍ର ଦୋଳ ପୂର୍ଣ୍ଣିମା ଯାତ୍ରା ମହୋତ୍ସବ ପାଳନ କରାଯାଏ। ବହୁତ ପ୍ରାଚୀନ ମନ୍ଦିର ଇଏ, ଆଉ ପ୍ରାଚୀନ କାଳରୁ ପରମ୍ପରା ରହିଅଛି। ଦୋଳ ପରେ ଦୋଳଗୋବିନ୍ଦରେ ହରିହର ଭେଟ କରାଯାଏ ଓ ଦୋଳଗୋବିନ୍ଦ ମାତ୍ରା ସ୍ନାନ କରାଯାଏ।
ଆପଣଙ୍କ ପରିଚୟ?
ମୁଁ ନା ଉର୍ବଶୀ ସାହୁ। ମୁଁ ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟରେ ଲେକ୍ଚର ଅଛି। ଆଉ ମୁଁ ପ୍ରତିବର୍ଷ ଏଠିକି ଆସେ ହୋଲି ମାନେ ସେଲିବ୍ରେଟ୍ କରିବା ପାଇଁକା। ଯେହେତୁ ଏଇ ଆମର ପୁରାଣ ପ୍ରସିଦ୍ଧ ମନ୍ଦିର ଚାଟେଶ୍ୱର ମନ୍ଦିର, ଚାଟେଶ୍ୱର ମନ୍ଦିରର ମହାତ୍ମା ମାନେ ଅତୁଳନୀୟ କହିଲେ ସରିବ। ଯଦି ଆମେ ମନ୍ଦିରକୁ ଆସିବା, ଚତୁଃପାର୍ଶ୍ୱ ବୁଲିଯିବା, ଫେରିଲା ବେଳକୁ ଆମକୁ କିଛି ଅଲୌକିକ ଧାରଣା ଆମ ମନରେ ଉଦ୍ଭୀଭୂତ ହେବ। ଯେପରିକି ଏଇ ମନ୍ଦିରରେ ଚାଟେଶ୍ୱର ମନ୍ଦିର ଆଙ୍କର ନାଁ ହେବାର ବହୁତ କିଛି କାରଣ ରହିଛି। ଜଣେ ବାଳକ ଚାଟରେ ପଢ଼ିବାକୁ ଆସିଥିଲା, କିନ୍ତୁ ହଠାତ୍ ବାଳକ ଅନ୍ତର୍ଧ୍ୟାନ ହୋଇଗଲା। ଅନ୍ତର୍ଧ୍ୟାନ ହୋଇଗବାରୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଚାଟେଶ୍ୱର ନାମରେ ଏଠି ଆବିର୍ଭୂତ ହେଲି। ଏ ମନ୍ଦିର ପୁରାଣ ପ୍ରସିଦ୍ଧ ଏବଂ ଆମର ଏଠି ଯେଉଁ ହୋଲି ହୁଏ, ଦୋଳ ପର୍ବ ହୁଏ, ବହୁତ ଲୋକ ଏଠିକି ଆସନ୍ତି, ନିଜର ମାନସିକ ପୂରଣ କରନ୍ତି। ଏବଂ ଯେଉଁ ଆମର ହୁଏ 3ଟା ବେଳକୁ ହୁଏ, ଯେଉଁଟା ମେଣ୍ଢା ଗୁଳି କୁହନ୍ତି, ଯେ ସମସ୍ତେ ମାନସିକ ଧାରଣ କରିଥାନ୍ତି, ଅରୁଆ ଖାଇକି ଆସିକି ଏଠି ଅଲିହା ପଡ଼ିଥାନ୍ତି ଏବଂ କିଛି ନା କିଛି ତାଙ୍କର ମନସ୍କାମନା ମାନ ପୂରଣ ହୋଇଥାଏ। ଏହାର ଅଲୌକିକ ନ କହିଲେ ଭଲ। ଯିଏ ଆସିଛି କେବେ ବି ଚାଟେଶ୍ୱର ମହାଦେବ ତାଙ୍କୁ ଖାଲି ହାତରେ କିଛି ନା କିଛି ସିଏ ପାଇପାରିଛନ୍ତି।
ମୋ ନାଁ ତୁଷାରକାନ୍ତ ପୂଜାରୀ। ମୁଁ ଚାଟେଶ୍ୱର ମହାଦେବଙ୍କର ଆଦ୍ୟ ସେବକ। ମହାଦେବଙ୍କ ମନ୍ଦିର ବହୁତ ପୁରାତନ ମନ୍ଦିର। ଇଏ ଓଡ଼ିଶାର କଟକ ଜିଲ୍ଲାରେ, ଓଡ଼ିଶା ଇତିହାସ କହୁଛି, 1220 ଖ୍ରୀଷ୍ଟାବ୍ଦରେ ରାଜା ତୃତୀୟ ଅନଙ୍ଗ ଭୀମଦେବ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। କିନ୍ତୁ ମନ୍ଦିର ମାଦଳା କହୁଛି ଯେ ମନ୍ଦିରର ଆୟୁଷ ବର୍ତ୍ତମାନ ଆଜି ସୁଦ୍ଧା 2005 ବର୍ଷ ହେଲାଣି। ଆଉ ଯାହାକି ଏବଂ ମହାଭାରତରେ ମଧ୍ୟ ପ୍ରମାଣିତ ଅଛି, ଯାହାକି ଦ୍ୱାପର ଯୁଗରେ କୀଚକବଧ ସମୟରେ ମଧ୍ୟ ପୂର୍ବରୁ ଏହି ମନ୍ଦିର ମଧ୍ୟ ଥିଲା। କିନ୍ତୁ ଏଇ ବିଭିନ୍ନ ପ୍ରକାରର ପ୍ରମାଣିକ ତଥ୍ୟକୁ ନେଲେ, ଆମେ ଯଦି ଇତିହାସକୁ ପ୍ରମାଣ କରିବା, ତାହେଲେ 802 ବର୍ଷରେ ଚାଟେଶ୍ୱର ମନ୍ଦିର ଏ ରାଜା ତୃତୀୟ ଅନଙ୍ଗ ଭୀମଦେବ ଏହି ମନ୍ଦିର ନିର୍ମାଣ କରିଥିଲେ। 360 ଏକର ସମ୍ପତ୍ତି ଖଞ୍ଜିଛନ୍ତି, 36 ପାଟକ ସେବା ମଧ୍ୟ ଖଞ୍ଜିଛନ୍ତି। ସେଇ ଦିନଠାରୁ ଆଉ ଚାଟେଶ୍ୱର ମହାଦେବଙ୍କର 12 ମାସରେ 13 ପର୍ବ ପାଳିତ ହୁଏ। ଏଥିରେ ମହାଶିବରାତ୍ରି ଏବଂ ଏଇ ଦୋଳ ପୂର୍ଣ୍ଣିମା ସବୁଠାରୁ ବଡ଼ ପର୍ବ। ଦୋଳ ପୂର୍ଣ୍ଣିମା, ଦୋଳଯାତ୍ରା ଦୋଳ ଦଶମୀ ଠାରୁ ଆରମ୍ଭ ହୁଏ। କିନ୍ତୁ ଚାଟେଶ୍ୱର ମେଲଣ କହିଲେ ଯାହା ଓଡ଼ିଶାରେ ପ୍ରସିଦ୍ଧ ମେଲଣ, ସେ ମେଲଣ 2 ଦିନ ଧରି, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣମୀ 2 ଦିନ ଧରି ହୁଏ। ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟାରୁ ଆରମ୍ଭ ହୁଏ ମେଲଣ, ପୂର୍ଣ୍ଣମୀ ଦିନ ରାତି 12 ଘଟିକା ସମୟରେ ପ୍ରାୟ ଶେଷ ହୁଏ। ଏବଂ ସମସ୍ତ ଚତୁଃପାର୍ଶ୍ୱର 33 ଖଣ୍ଡ ଗ୍ରାମର ଠାକୁରମାନେ ଏଇ ଚାଟେଶ୍ୱର ମନ୍ଦିରକୁ ରୋଷଣୀ କରି ଆସନ୍ତି। ବାଣ, ରୋଷଣୀ, ବାଜା ବଜେଇ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଧାଇଁ ଆସନ୍ତି ଚାଟେଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଦୋଳ ହୋଲି ପର୍ବରେ ହରିହର ଭେଟ ଦେଖିବା ପାଇଁ, ହରିହର ମେଲଣ କରିବା ପାଇଁ। ଚାଟେଶ୍ୱର ସ୍ୱୟଂ ହରିହର ଅଟନ୍ତି। ସେ ହରି, ସେ ହର। ଆପଣ ଦେଖିପାରିବେ, ଚାଟେଶ୍ୱରଙ୍କର ଯେଉଁ ସିଂହାସନରେ ଦୁଇଟି ବିମାନ ବିରାଜମାନ ହୋଇଛନ୍ତି, ସେଥିରେ ଗୋଟିକରେ ଚନ୍ଦ୍ରଶେଖର ପାର୍ବତୀ ଅଛନ୍ତି, ଅନ୍ୟଟିରେ ରାଧାକୃଷ୍ଣ ଅଛନ୍ତି। ଏହା ଏକ ବିରଳ ପ୍ରକ୍ରିୟା। କୌଣସି ଜାଗାରେ ଆପଣ ଦେଖିପାରିବେ ନାହିଁ ଶିବ ମହାଦେବ ଚନ୍ଦ୍ରଶେଖର କେଉଁଠି ଦୋଳ ପୂର୍ଣ୍ଣିମା କରନ୍ତି। କିନ୍ତୁ ଏଠି ଏଇ ଚାଟେଶ୍ୱରଙ୍କ କ୍ଷେତ୍ରରେ ନିଆରା ଭାବରେ ଚାଟେଶ୍ୱର ମନ୍ଦିରରେ ହରିହର ମେଲଣ ଏକତ୍ରିତ ହୋଇଥାଏ। ଏଠି ସମସ୍ତ 32 33 ଖଣ୍ଡ ଗ୍ରାମର ଠାକୁରମାନେ ଆସନ୍ତି, ସେ ବହୁତ ଉଚାର ଭଲ ଭାବରେ ପ୍ରସେସନ କରନ୍ତି ଏବଂ ସର୍ବଶେଷରେ ସେମାନଙ୍କୁ ଭୋଗହାଣ୍ଡି, ସମ୍ମାନ, ବସ୍ତ୍ର, ପୁଷ୍ପମାଲ୍ୟ ପ୍ରଦାନ କରିଲା ପରେ ସେମାନେ ପ୍ରାୟ 3 ଘଟିକା ସମୟରେ ଏଠୁ ବିଦାୟ ନେବେ ଏବଂ 4:30 ଘଟିକାରୁ 5 ଘଟିକା ସମୟରେ ଚାଟେଶ୍ୱରଙ୍କର ଆମର ମେଣ୍ଢା କୁଡ଼ିଆ ପୋଡ଼ାଯିବ। ଏବଂ ଆପଣ ଆଉ ଗୋଟେ ନିଆରା ଦୃଶ୍ୟ ଦେଖିପାରିବେ। ମେଣ୍ଢା କୁଡ଼ିଆ ପୋଡ଼ିବା ସମୟରେ ମାନସିକଧାରୀମାନେ ଲକ୍ଷ ଲକ୍ଷ, ହଜାର ହଜାର ସଂଖ୍ୟାରେ ମାଟି ରାସ୍ତାରେ ତଳେ ଲୋଟି ପଡ଼ିଥିବେ। ପ୍ରଭୁଙ୍କର ବିମାନ ତାଙ୍କ ଉପରେ ଡେଇଁ ଡେଇଁ ଯିବ, ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତି। କଥାରେ ଅଛି, ଚାଟେଶ୍ୱର ଚାଟଙ୍କ ଈଶ୍ୱର। ସେ ସମସ୍ତଙ୍କର, ସମସ୍ତେ ତାଙ୍କ ପାଖରେ ଆମେ ଚାଟ, ଆମେ ସମସ୍ତେ ଚାଟ, ସେ ଆମର ଈଶ୍ୱର। ଚାଟେଶ୍ୱର ସମସ୍ତଙ୍କର କଲ୍ୟାଣମୟ ଠାକୁର, ସମସ୍ତଙ୍କୁ କଲ୍ୟାଣ କରନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତି। ଏହି ଦୋଳ ପୂର୍ଣ୍ଣିମାରେ ହରିହର ଭେଟ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହେବ ବୋଲି ବିଶ୍ୱାସ ଅଛି। ତେଣୁ ଭକ୍ତମାନେ ଧାଇଁ ଆସିଥାନ୍ତି ଚାଟେଶ୍ୱରଙ୍କର ହରିହର ବେଶ ଦେଖିବା ପାଇଁ, ଚାଟେଶ୍ୱରଙ୍କର ଦୋଳ ମେଲଣ ଦେଖିବା ପାଇଁ, ଦୋଳ ଚାଚିରେ 33 କୋଟି ଦେବତାଙ୍କୁ ଦେଖିବା ପାଇଁ। ଏହି ଚାଟେଶ୍ୱରଙ୍କର ଦୋଳ ମେଲଣ ଏହା ବହୁ ପ୍ରସିଦ୍ଧ। ହଜାର ହଜାର ବର୍ଷ ଧରି ଚାଟେଶ୍ୱର ଦୋଳ ମେଲଣ ଲାଗି ରହିଛି, ହୋଇ ଆସିଛି।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।